ଓଡ଼ିଶା ଲେଖିବ ଫୁଟବଲର ନୂଆ ଇତିହାସ। ହକି ପରେ ଚମକିବ ଫୁଟବଲ। ଭାରତରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଖୋଲିବ ବିଶ୍ୱସ୍ତରୀୟ FIFA academy. All India football ଫେଡେରେସନର ବହୁ ପ୍ରତୀକ୍ଷିତ ସ୍ୱପ୍ନ ବାସ୍ତବରେ ପରିଣତ ହେବାକୁ ଯାଉଛି। ଆଜି ଭୁବନେଶ୍ୱରରେ ଏହାକୁ ଉଦ୍ଘାଟନ କରିବେ ଫିଫାର ଗ୍ଲୋବାଲ ଫୁଟବଲ ଡେଭଲପମେଣ୍ଟ ମୁଖ୍ୟ ଆର୍ସେନି ୱେଙ୍ଗର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୁଟବଲର ବିକାଶ ପାଇଁ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରେ ଏହି ଏକାଡେମୀକୁ ନେଇ ଓଡ଼ିଶା ବେଶ୍ ଉତ୍ସାହିତ। ଓଡ଼ିଶା ଏଆଇଏଫ୍ଏଫ୍ ସହ ବନ୍ଧିତ ହୋଇ ସର୍ବୋତ୍କୃଷ୍ଟ ବ୍ୟବସ୍ଥା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଫିଫା ପ୍ରତିଭା ବିକାଶ ଯୋଜନାରେ ଏହା କାମ କରିବ। All India Football Federation AIFF FIFA academy ପ୍ରତିଷ୍ଠା ଦ୍ୱାରା ଭାରତରେ ଫୁଟବଲ ପ୍ରତି ଆଗ୍ରହ ରଖୁଥିବା ଖେଳାଳିମାନଙ୍କୁ ସୁଯୋଗ ମିଳିବ। ଭାରତରେ ଫୁଟବଲର ବିକାଶ ପାଇଁ ଏହା ଏକ ବଡ଼ ବୁଷ୍ଟ ହେବ। ଫିଫା ଟିଡିଏସ୍ କାର୍ଯ୍ୟକ୍ରମ ମାଧ୍ୟମରେ ଜାତୀୟ ଦଳର ପ୍ରତିଦ୍ୱନ୍ଦ୍ୱିତା ବୃଦ୍ଧି ପାଇଁ ବିଶ୍ୱର ବିଭିନ୍ନ ସଦସ୍ୟ ସଂଗଠନ ସହିତ ସହଯୋଗ କରିବାକୁ ଲକ୍ଷ୍ୟ ରହିଛି। ଏହା ସହିତ ଫିଫା ଏହାର କୋଚିଂ ଟ୍ୟାଲେଣ୍ଟ କାର୍ଯ୍ୟକ୍ରମକୁ ମଧ୍ୟ ଆରମ୍ଭ କରିଛି, ଯାହା ସହିତ ସଦସ୍ୟ ଆସୋସିଏସନକୁ ସକ୍ରିୟ ଅନଗ୍ରାଉଣ୍ଡ ସହାୟତା ପ୍ରଦାନ କରିବାକୁ ଚାହୁଁଛି। ଭାରତରେ ଫୁଟବଲର ଭବିଷ୍ୟତ ସହ 14 ବର୍ଷରୁ କମ୍ ବୟସର ଯୁବକମାନଙ୍କୁ ବିନିଯୋଗ କରିବାର ଏହା ସବୁଠାରୁ ବଡ଼ ଆରମ୍ଭ। ପ୍ରତିଭାକୁ ଅଣଦେଖା ନ କରିବା ପାଇଁ ଦେଶର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏହିପରି ପ୍ରୟାସ ଆରମ୍ଭ ହେବ। ଭାରତୀୟ ଫୁଟବଲ ପାଇଁ ଏହା ଏକ ରୋମାଞ୍ଚକର ସମୟ। ଭାରତରେ ଫୁଟବଲର ବିକାଶ ପାଇଁ ସମସ୍ତ ସହାୟତା ଯୋଗାଇ ଦେବାକୁ ଓଡ଼ିଶା ସରକାର ଏଆଇଏଫ୍ଏଫ୍ ସହ ଘନିଷ୍ଠ ସହଭାଗିତାରେ କାର୍ଯ୍ୟ କରୁଛନ୍ତି।